ଆଶ୍ରମ ସ୍କୁଲରେ ଛାତ୍ରୀ ମୃତ୍ୟୁ ଘଟଣାରେ ମୟୂରଭଞ୍ଜ ବନ୍ଦ ଡାକରା। ଆସନ୍ତା 18 ତାରିଖରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ବିଜେଡି। ପ୍ରଶାସନିକ ଅବହେଳାର ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାସଗୋବିନ୍ଦପୁର ଆଶ୍ରମ ବିଦ୍ୟାଳୟରେ ମୃତ ଛାତ୍ରୀଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ପରେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବାରିପଦା ପିଆର୍ଏମ୍ ମେଡିକାଲ ଯାଇ ଅସୁସ୍ଥ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କୁ ଭେଟିଛନ୍ତି। ଏହି ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ନୁହେଁ, ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବିଜେଡି। ମୃତ ଛାତ୍ରୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ମଧ୍ୟ ଦାବି କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ବିଜୁ ଜନତା ଦଳ ତରଫରୁ ଏ ଦାବି ବିଧିବଦ୍ଧ ଭାବରେ ଆମେ କରୁଛୁ ଯେ ସେ ପିଲାର ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଉ। ଇଏ ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଯେଉଁମାନେ ଏ ଅବହେଳାରେ ସମ୍ପୃକ୍ତ, ଏ ପିଲାଟିର ମୃତ୍ୟୁ ପାଇଁ ଦାୟୀ, ସମସ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାର ତଦନ୍ତ ହେବା ଦରକାର, ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଆଗାମୀ 18 ତାରିଖରେ ୟାକୁ ନେଇକି ଯୋଉ ଜନ ଆକ୍ରୋଶ ଦେଖାଦେଇଛି ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ, ସମଗ୍ର ଓଡ଼ିଶାରେ ଆଦିବାସୀ ସମାଜରେ, ତେଣୁ ଆମେ ନିଷ୍ପତ୍ତି ନେଇଛୁ ମୟୂରଭଞ୍ଜ ଜିଲ୍ଲାକୁ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ହରତାଳ କରାଯିବ, 12 ଘଣ୍ଟିଆ ହରତାଳ କରାଯିବ 18 ତାରିଖରେ।